ଆପଣ ଦେଖୁଛନ୍ତି ଆମ ଟିଭି।
ବିଜେଡିର ଦୁଇ ବରିଷ୍ଠ ନେତାଙ୍କୁ ନୂଆ ଦାୟିତ୍ୱ। ସଂଜୟ ଓ ପ୍ରତାପଙ୍କୁ ମିଳିଛି ନୂଆ ଦାୟିତ୍ୱ। ତେବେ ଉଭୟଙ୍କୁ ଆଜି ଦୁଇଟି ଜିଲ୍ଲାରେ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି ଦାୟିତ୍ୱ ଦେଇଛି ବିଜେଡି। ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଦାୟିତ୍ୱ, ସଂଜୟ ଦାସ ବର୍ମାଙ୍କୁ ଭଦ୍ରକ ଜିଲ୍ଲା ପାଇଁ ଦାୟିତ୍ୱ ଦିଆଯାଇଛି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଶପଥ ନେଲେ ନୂତନ ରାଜ୍ୟପାଳ ରଘୁବର ଦାସ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ରାଜଭବନରେ ଅନୁଷ୍ଠିତ ହୋଇଥିଲା ଏହି ଶପଥ ଗ୍ରହଣ ଉତ୍ସବ। ଶପଥ ନେଲେ ନୂତନ ରାଜ୍ୟପାଳ ରଘୁବର ଦାସ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ରାଜଭବନରେ ଅନୁଷ୍ଠିତ ହୋଇଥିଲା ଏହି ଶପଥ ଗ୍ରହଣ ଉତ୍ସବ। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ବଲିଉଡ ସୁପରଷ୍ଟାର ତଥା କିଙ୍ଗ ଖାନ ଶାହରୁଖ ଖାନଙ୍କ ଜନ୍ମଦିନ। ଆଜି 58 ବର୍ଷରେ ପାଦ ଥାପିଛନ୍ତି ସୁପରଷ୍ଟାର ଶାହରୁଖ। ଦୀର୍ଘ 3 ଦଶନ୍ଧି ଧରି ନିଜର ଆକ୍ଟିଂ ଓ ଚଳଚ୍ଚିତ୍ର ମାଧ୍ୟମରେ ଫ୍ୟାନଙ୍କ ମନରେ ରାଜ କରି ଆସୁଛନ୍ତି କିଙ୍ଗ ଖାନ ଶାହରୁଖ ଖାନ। ଶାହରୁଖ ଖାନଙ୍କ ଅନେକ ଫ୍ୟାନ୍ ସୋସିଆଲ ମିଡିଆ ମାଧ୍ୟମରେ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଦୀର୍ଘାୟୁ କାମନା କରିଛନ୍ତି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଦାମୀ ଗାଡ଼ିରେ ବଜ୍ରକାପ୍ତା ଚୋରା ଚାଲାଣ। ଜୀବନ୍ତ ବଜ୍ରକାପ୍ତା ସହ ଅଭିଯୁକ୍ତକୁ ବାନ୍ଧିଲା ଏସ୍ଟିଏଫ୍। ନୂଆପଡ଼ା ଖଡ଼ିଆଳ ବାଙ୍କପୁର ଛକରେ ଧରିଲା ପୋଲିସ। ଅଭିଯୁକ୍ତ ରଞ୍ଜନ ସାହୁର ଘର କଳାହାଣ୍ଡି କଣ୍ଟାମାଳ ଅଞ୍ଚଳରେ। ଖଡ଼ିଆଳ ଜଙ୍ଗଲରୁ ଚୋରା ଚାଲାଣ ହେଉଥିଲା ବଜ୍ରକାପ୍ତା। ଦାମୀ ଗାଡ଼ିରେ ବଜ୍ରକାପ୍ତା ଚୋରା ଚାଲାଣ। ଜୀବନ୍ତ ବଜ୍ରକାପ୍ତା ସହ ଅଭିଯୁକ୍ତକୁ ବାନ୍ଧିଲା ଏସ୍ଟିଏଫ୍। ନୂଆପଡ଼ା ଖଡ଼ିଆଳ ବାଙ୍କପୁର ଛକରେ ଧରିଲା ପୋଲିସ। ଅଭିଯୁକ୍ତ ରଞ୍ଜନ ସାହୁର ଘର କଳାହାଣ୍ଡି କଣ୍ଟାମାଳ ଅଞ୍ଚଳରେ। ଖଡ଼ିଆଳ ଜଙ୍ଗଲରୁ ଚୋରା ଚାଲାଣ ହେଉଥିଲା ବଜ୍ରକାପ୍ତା। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବନ୍ଧୁଙ୍କ ଅନୁପସ୍ଥିତିରେ ବନ୍ଧୁ ପତ୍ନୀଙ୍କ ସହ ଦୁଷ୍କର୍ମ କରିଥିବା ଖୋର୍ଦ୍ଧା ଜିଲ୍ଲା ମଞ୍ଚେଶ୍ୱର ଥାନା ଓସ୍ତପଡ଼ା ଗାଁର ତପନ କୁମାର ସାହୁଙ୍କୁ କେନ୍ଦ୍ରାପଡ଼ା ଫାଷ୍ଟଟ୍ରାକ୍ ଅଦାଲତ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଗତ 2014 ଫେବୃଆରୀ 26 ତାରିଖରେ ଘଟିଥିବା ଦୁଷ୍କର୍ମ ଘଟଣା ବିଚାର କରି ଆଜି କୋର୍ଟ ରାୟ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ଗରଦପୁର ଗାଁର ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଘଟଣା ଦିନ ସନ୍ଧ୍ୟାରେ ତାଙ୍କ ସ୍ୱାମୀଙ୍କ ବନ୍ଧୁ ତପନ କୁମାର ସାହୁ ଗରଦପୁରରେ ପହଞ୍ଚି ରାତିରେ ତାଙ୍କ ଘରେ ରହିବା ପାଇଁ କହିଥିଲେ। ପୀଡ଼ିତାଙ୍କ ସ୍ୱାମୀ ଭୁବନେଶ୍ୱରରେ ଏକ କମ୍ପାନୀରେ କାମ କରୁଥିବାରୁ ସେ ଘରେ ନଥିଲେ। ଏହାର ସୁଯୋଗ ନେଇ ରାତି ପ୍ରାୟ 10ଟା ବେଳେ ଅଭିଯୁକ୍ତ ତପନ ବନ୍ଧୁଙ୍କ ପତ୍ନୀଙ୍କୁ ଜୋର ଜବରଦସ୍ତ କାବୁ କରି ନେଇ ଦୁଷ୍କର୍ମ କରିଥିଲା। ଏନେଇ ନିକଟସ୍ଥ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ତେବେ ଘଟଣାର ବିଚାର କରି 14 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିବା ପରେ ଆଜି କେନ୍ଦ୍ରାପଡ଼ା ଫାଷ୍ଟଟ୍ରାକ୍ କୋର୍ଟ ବିଚାରପତି ତ୍ରିବିକ୍ରମ କେଶରୀ ଜେନା ଅଭିଯୁକ୍ତ ତପନ କୁମାର ସାହୁଙ୍କୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବା ସହ 10,000 ଟଙ୍କା ଜୋରିମାନା ଦେବାକୁ ଆଦେଶ ଦେଇଛନ୍ତି। ପୀଡ଼ିତାଙ୍କ ପକ୍ଷରୁ ସରକାରୀ ଓକିଲ ସଂଜୟ କୁମାର ଜେନା ଏହି ମାମଲା ପରିଚାଳନା କରିଥିଲେ।
ସଂଜୟ ଜେନା, ସରକାରୀ ଓକିଲ, କେନ୍ଦ୍ରାପଡ଼ା।
କାହାକୁ ଦଣ୍ଡିତ କରାଯାଇଛି?
ଆଜି ମାନ୍ୟବର ଅଦାଲତ ଆକ୍ୟୁଜ୍ ତପନ କୁମାର ସାହୁ, ଯାହାର ଘର ହେଉଛି ଭୁବନେଶ୍ୱର ଏବଂ ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ସେ ଏଇ ଗରଦପୁର ପାଟକୁରା ଥାନା ଅଞ୍ଚଳର ଗରଦପୁର ଭାରତୀପତି ବୋଲିକି ଜଣେ ମହିଳା ତା ସ୍ୱାମୀ ସହିତ ସେ ସମ୍ପର୍କ ଗଠନ କରିଥିଲା, ଯାହାଫଳରେ କି ତାଙ୍କର ଭୁବନେଶ୍ୱର ଯେଉଁ କମ୍ପାନୀ ରହିଲା ବେଳେ ତା ସହିତ ଯିବା ଆସିବା କରୁଥିଲା। କିଛି ଦିନ ପରେ ଯେତେବେଳେ ତା ସ୍ତ୍ରୀ ଆସିକି ଗରଦପୁର ତା ଗ୍ରାମକୁ ଆସିଛି, ରାତି ପ୍ରାୟ 10 ଘଟିକା ସମୟ ହେବ, ମୁଦାଲା ଆସି ପହଞ୍ଚିଲା ଏବଂ ଆଜି ମୁଁ ଭୁବନେଶ୍ୱର ଯାଇପାରିବି ନାହିଁ କହି ତା ଘରେ ରହିବା ପାଇଁ ତାକୁ କହିଥିଲା। ଆଜି ମୁଁ ଗୋଟେ ଦିନ ରହିବି, ରିକ୍ୱେଷ୍ଟ କରିଥିଲା, ଯାହାଫଳରେ କି ସେ ତାକୁ ବିଶ୍ୱାସକୁ ନେଇ ଠିକ୍ ଅଛି ଆଜି ରହିଯାଅ କାଲି ଯିବ ବୋଲି କହିଥିଲା। ତାର କିଛି ସମୟ ପରେ ସେ ଏକ ବାହାନା କରି ପାଣି ଗ୍ଲାସ୍ ତାକୁ ମାଗିଥିଲା, ଯାହାଫଳରେ କି ଭିକ୍ଟିମ୍ ତାକୁ ପାଣି ଗ୍ଲାସ୍ ଆଣି ଦେଲା ପରେ ସେ ତାର ସରଳତାର ସୁଯୋଗ ନେଇ ତାକୁ ଏକ ଘରକୁ ଜବରଦସ୍ତ ତାରି ଘରକୁ ଟାଣି ନେଇ ତା ସହିତ ଦୁଷ୍କର୍ମ କରିଥିଲା, ଯାହାକି ତାଙ୍କର ଜୋର ଜବରଦସ୍ତ ସେ ଯେତେ ଚିତ୍କାର କଲେ ମଧ୍ୟ ସେ ତାକୁ ଦୁଷ୍କର୍ମ କରିଥିଲା। ସେ ଦୁଷ୍କର୍ମ କରିବା ଫଳରେ ସେ ମଧ୍ୟ ଗୋଟେ ପୁତ୍ର ସନ୍ତାନ ଲାଭ କରିଛି ସେ ସ୍ତ୍ରୀ ଲୋକ। ତାକୁ ଯେତେବେଳେ ଏଭଳି କାହିଁକି କରୁଛୁ କହିଲା, ତାକୁ ଧମକ ଦେଲା, ଯଦି ଏ ବିଷୟରେ କାହାକୁ କୋଉଠି ଜଣାଉ ତତେ ଜୀବନରୁ ମାରି ଶେଷ କରିଦେବି ଧମକ ଦେଇଥିଲା। ଯାହାଫଳରେ କି ସେ ଭୟଭୀତ ହେଇଯାଇଥିଲା ଏବଂ ତାପରେ ଯାଇ ତା ସ୍ୱାମୀ ଯେଉଁ କମ୍ପାନୀରେ ଥିଲା, ତା ସ୍ୱାମୀ ମଧ୍ୟ ସ୍ୱାମୀକୁ ଯାଇ ଆଟାକ୍ କରିଥିଲେ ଗୁଣ୍ଡା କିଛି ନେଇକି ତା ସହିତ। ତାକୁ ଆଜି ରାୟ ପ୍ରକାଶ ପାଇଛି। ସେ ବିଚାର କରି ମାନ୍ୟବର ଅଦାଲତ ତାକୁ 376 ଦଫାରେ 10 ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି ଏବଂ 10,000 ଟଙ୍କା ଜୋରିମାନା କରିଛନ୍ତି। 10,000 ଟଙ୍କା ନ ଦେଇପାରିଲେ ଅନାଦାୟ ଆଉ ଏକ ବର୍ଷ ଜେଲ ଦଣ୍ଡ ଭୋଗିବ ବୋଲି ତାକୁ ଶୁଣାଣି ହେଉଛି।
କୋଉ କୋର୍ଟରେ ଶୁଣାଣି?
Fast track court, Chinnara sir court,
ଦୁଷ୍କର୍ମ କରିବା ଅଭିଯୋଗ ଘର କୋଉଠି?
Mancheswar, Bhubaneswar, district ହେଉଛି ଖୋର୍ଦ୍ଧା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସାମ୍ନାକୁ ଆସିଲା ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା। ଆମ୍ବୁଲାନ୍ସରେ ହେଉଥିଲା ଚୋରା ଗଞ୍ଜେଇ ଚାଲାଣ। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଏହି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଏମାନେ ବ୍ୟବହାର କରୁଥିବା ଗୋଟିଏ ଆମ୍ବୁଲାନ୍ସ ସହ 90 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନେ ମଙ୍ଗୁଳିରୁ କଲିକତା ଯାଉଥିବା ବେଳେ ବାଟରେ ପୋଲିସକୁ ଦେଖି ଡିଭାଇଡରରେ ଗାଡ଼ି ଧକ୍କା କରିଦେଇ ଧାନ ବିଲରେ ଲୁଚି ଯାଇଥିଲେ। ଦିନ 3ଟା ବେଳକୁ ପୋଲିସ ଏମାନଙ୍କୁ ଧରିବାକୁ ସକ୍ଷମ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳର ଯୋଗେଶ୍ୱର କାଳିଆ, ପଶ୍ଚିମବଙ୍ଗ ଦାନ୍ତୁନ ଅଞ୍ଚଳର ସଞ୍ଜୁ ପାତ୍ର ବୋଲି ଜଣାପଡ଼ିଛି। ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଶରତ ଚନ୍ଦ୍ର ପାତ୍ର, IIC, Badachana ଥାନା।
ଦେଖନ୍ତୁ, ଆମେ ଦେଖିଲୁ ବିପୁଳ ପରିମାଣ ଗଞ୍ଜେଇ ଜବତ ହେଇଛି, କେତେ ଜଣ ଗିରଫ ହେଇଛନ୍ତି, କେମିତି ଧରିଲେ ସମ୍ବାଦ କରିବେ।
ଆମର ଗତକାଲି ସକାଳେ ରୁଟିନ୍ ୱାର୍କ ଭଳି ଆମର MV checking ଚାଲିଥିଲା, ଗାଡ଼ି ମଟର ଯାଞ୍ଚ ଚାଲିଥିଲା ବଡ଼ଚଣା ପେଟ୍ରୋଲ ପମ୍ପ ପାଖରେ, ଆମର ଚଣ୍ଡିଖୋଲରୁ କଟକ ରୁଟ୍ରେ। ସେହି ସମୟରେ ଆମର କଟକରୁ ଚଣ୍ଡିଖୋଲ ପଟକୁ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସୁଥିଲା। ସେ ଆମ୍ବୁଲାନ୍ସରେ ପୋଲିସର ଯେଉଁ ଚେକିଂ ସେପଟେ ଚାଲିଥିଲା, ତାକୁ ଦେଖି ସେ ହଠାତ୍ ହଡ଼ବଡ଼େଇ ଆମର ବ୍ୟାରିକେଡ଼ରେ ବାଡ଼େଇ ଦୁର୍ଘଟଣାଗ୍ରସ୍ତ ହେଲା। ତେଣୁ ଆମର ଯେଉଁ ସେପଟେ ପୋଲିସ ଥିଲେ, ସେ ଏଠୁକୁ ଆସିଲା ବେଳକୁ ସେଥିରୁ ଦୁଇ ଜଣ ଯୁବକ ବାହାରି ଧାନ ବିଲକୁ ଦୌଡ଼ିବାକୁ ଲାଗିଲେ। ସେ ଦୁଇ ଜଣଙ୍କୁ ପର୍ଯ୍ୟାୟକ୍ରମେ ଧରାହେଲା। ଜଣେ ଲୁଚିଥିଲା ଧାନ ବିଲରେ, ତାକୁ ଉପରଓଳି ମଧ୍ୟ ଧରାହେଲା। ଧରାହେଲା ପରେ ସେମାନେ ତାଙ୍କ ଯେତେବେଳେ ଗାଡ଼ି ଚାବି ଆଣି ପଚରାଗଲା କ'ଣ ଅଛି, ସେ କହିଲେ ଏଥିରେ ଗଞ୍ଜେଇ, ତା ଭିତରେ ଆମେ ଚୋରା ଚାଲାଣ କରୁଥିଲେ, ମଙ୍ଗୁଲୁରୁ ଆଣିଛନ୍ତି ଆମ୍ବୁଲାନ୍ସ ଦ୍ୱାରା ଏବଂ ନେଇକି ଯାଉଥିଲେ, ମେଦିନାପୁର ନେଇକି ଯାଉଥିଲେ। ତେଣୁ ଯେତେବେଳେ ମାଜିଷ୍ଟ୍ରେଟଙ୍କୁ ରିକ୍ୱେଷ୍ଟ ଦିଆଗଲା ଏବଂ ଆମର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣାଇ ଦିଆଗଲା, ତାପରେ ଯେମିତି ଆମର ପ୍ରୋସିଜର ଅଛି NDPSର ଗଞ୍ଜେଇ କେସ୍ର, ସେ ପ୍ରୋସିଜର ଫଲୋ କରାଯାଇ ତେଣୁ ଫଲୋ କରାଗଲା ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ଗାଡ଼ି ଖୋଲାଗଲା ଏବଂ ସେଥିରୁ 3ଟି ବସ୍ତାରେ 90 କେଜି ଗଞ୍ଜେଇ ଜବତ କରାଗଲା। ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ସଂକ୍ରାନ୍ତରେ ବଡ଼ଚଣା ଥାନାରେ ଏକ ମାମଲା ରୁଜୁ ହୋଇଛି 327/2023, ଅଣ୍ଡର ସେକ୍ସନ 20B NDPS ଆକ୍ଟରେ ଇଏ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଅନ୍ୟାନ୍ୟ ଯେଉଁ ଫର୍ଦର ଇଏ ପାଇଁ ଅଧିକ ତଦନ୍ତ ଜାରି ରହିଛି।
ଏ ଗଞ୍ଜେଇ କୋଉଠିକି ଚାଲାଣ ହଉଥିଲା?
ବର୍ତ୍ତମାନ ସେମାନେ କହୁଛନ୍ତି ମଙ୍ଗଳୀରୁ ଆଣିଛନ୍ତି, ମଙ୍ଗଳୁରୁ ଆଣିକିରି ମେଦିନାପୁର ନେଉଥିଲେ।
ସାର୍, ଆମ୍ବୁଲାନ୍ସ, ଏଇ ଯେଉଁ ଆମ୍ବୁଲାନ୍ସଟା ଭେରିଫାଇ ହେଇଛି କି?
ସାର୍, ଇଏ କ'ଣ ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ପ୍ରାଇଭେଟ୍ ଆମ୍ବୁଲାନ୍ସ କି କ'ଣ?
ଏଇଟା ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସଟେ।
ଏମାନେ କ'ଣ ରୋଗୀ ନେଇ ଆସିଥିଲେ, ଏଇଭଳିଆ କାମ କରୁଥିଲେ ନା କ'ଣ?
ନା, ରୋଗୀ ଆଣିନଥିଲେ, ରୋଗୀ ଆଣିନଥିଲେ।
ଇନଭେଷ୍ଟିଗେସନ କ'ଣ ଜଣାପଡ଼ୁଛି?
ସେମାନେ ଆସିଛନ୍ତି ପ୍ରଫେସନାଲ୍ ଜଣାପଡ଼ୁଛନ୍ତି। ବର୍ତ୍ତମାନ ସାର୍ ଯେତିକି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଉଛି, ଏଥିରେ ଜଣାପଡ଼ୁଛନ୍ତି ମାନେ ପ୍ରଫେସନାଲ୍ ଜଣାପଡ଼ୁଛନ୍ତି।
ସେ ଆମ୍ବୁଲାନ୍ସକୁ ଦେଖିଲେ ଲାଗୁଛି ଯେ ସେଇଟା ସ୍ପେଶାଲି ମେଡ୍ ହେଇଛି ଏଭଳିଆ କିଛି କରିବା ପାଇଁ, ଆଣ୍ଟି ସୋସିଆଲ ଆକ୍ଟିଭିଟି।
ପାଖାପାଖି କେତେ ଟଙ୍କାର?
ସେଥିରେ ଆମ୍ବୁଲାନ୍ସର କୌଣସି ଜିନିଷ ନାହିଁ। ସେଥିରେ କେବଳ ଗୋଟେ ଭଙ୍ଗା ଷ୍ଟ୍ରେଚରଟେ ପଡ଼ିଛି ଏବଂ ଗୋଟେ କଳା ବଡ଼ ଜରି ଯେଉଁଟା ଯାହା ଗୁଡ଼ା ହେଇଥିଲା ଗଞ୍ଜେଇ 3ଟା ବସ୍ତା, ଏତିକି ତା ଭିତରେ ଆଉ କିଛି ଜିନିଷ ନାହିଁ।
ସାର୍, ଏଇ ରାକେଟ୍
ସେମାନେ ରେଗୁଲାର ଏଇ ଧନ୍ଦା କରନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ସେ ଜଣାପଡ଼ୁଛି ନିଶ୍ଚିତ ଭାବେ, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ନିଶ୍ଚିତ ଭାବେ ସେ ପ୍ରଫେସନାଲ୍ ହେଇଥିବେ ଜଣାପଡ଼ୁଛି।
ଏ ଘଟଣାରେ ଆଉ ସମ୍ପୃକ୍ତି ସାର୍ ସେମାନଙ୍କ ନାଁରେ?
ବର୍ତ୍ତମାନ ଆମେ ଦୁଇ ଜଣଙ୍କ ନାଁରେ ମାମଲା କରିଛୁ ଏବଂ ଗାଡ଼ି ମାଲିକ ବି ତାଙ୍କର ଆସର୍ଟେନ୍ କରାହେଉଛି। ବର୍ତ୍ତମାନ ଗାଡ଼ି ମାଲିକ ବି ସେଥିରେ ନିଶ୍ଚୟ ଲାଇବୁଲ୍ ହେବେ ଏବଂ ଅଧିକ ତଦନ୍ତ ଜାରି ରହିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କର ଯାହା ଆମର ଆସିବ, ଡାଇରେକ୍ସନ୍ ଆସିବ, ସେ ଅନୁସାରେ ମଧ୍ୟ ଏଥିରେ କାମ କରାଯିବ ଏବଂ NDPSର ଯେତେ ଅଛି ପ୍ରୋସିଜର ତାକୁ ମଧ୍ୟ ଫଲୋ କରାଯିବ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କଳାହାଣ୍ଡି ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କଳାହାଣ୍ଡିରେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଅନେକ ଉନ୍ନୟନ ପ୍ରକଳ୍ପର ଭେଟି ଦେବା ସହ ବିଭିନ୍ନ ପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ରେଣ୍ଡୋ ମାଝୀ ମେଡିକାଲ କଲେଜ ପରିସରରେ ଓହ୍ଲାଇବା ପରେ ସେଠାରେ ଆୟୋଜିତ ଏକ ସଭାରେ ଯୋଗଦେଇ ନବନିର୍ମିତ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ। ନବନିର୍ମିତ ଅତ୍ୟାଧୁନିକ ଭବାନୀପାଟଣା ବସଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନିର୍ବାଚନ ଋତୁ ଆସିବା ପୂର୍ବରୁ ପୁଣି ତେଜିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି। ନଭେମ୍ବର 15ରେ ବନ୍ଦ ଡାକରା ଦେଲା ମିଳିତ କୋଶଳ ରାଜ୍ୟ କ୍ରିୟାନୁଷ୍ଠାନ କମିଟି। ଗୋଟିଏ ପଟେ ଅଭିନେତା ମନୋଜ ମିଶ୍ରଙ୍କୁ ବ୍ୟାନ୍ ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଥିବା ବେଳେ ଅନ୍ୟପଟେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବିରେ ନଭେମ୍ବର 15ରେ ମହାକୋଶଳ ବନ୍ଦ ଡାକରା ଦେଇଛି ମିଳିତ କୋଶଳ ରାଜ୍ୟ କ୍ରିୟାନୁଷ୍ଠାନ କମିଟି। ଏହା ସହ ପଶ୍ଚିମ ଓଡ଼ିଶାର 10ରୁ 11 ଜିଲ୍ଲାକୁ ବନ୍ଦରେ ସାମିଲ ପାଇଁ ଆହ୍ୱାନ ଦିଆଯାଇଛି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଅତ୍ୟାଧୁନିକ 30 ଗୋଟି ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ନଗର ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ବଡ଼ଚଣାର ଲୋକପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଉଦ୍ଘାଟନ କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ନିର୍ମାଣ ଲାଗି 7,63,54,000 ଟଙ୍କାର ବ୍ୟୟ ବରାଦରେ ସମ୍ପୂର୍ଣ୍ଣ ହୋଇଛି। ବିଶେଷ ଭାବରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଜପୁର ଜିଲ୍ଲାର ବଡ଼ଚଣା ସମେତ ସୀମାନ୍ତ ଢେଙ୍କାନାଳ ଓ କଟକ ଜିଲ୍ଲାର ଅଞ୍ଚଳର ଜନସାଧାରଣ ଉପକୃତ ହେବେ ବୋଲି ଶ୍ରୀଯୁକ୍ତ ବିଧାୟକ ମନ୍ତବ୍ୟରେ କହିଥିଲେ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ତୋ ନାଁ ହେଲା ରାନୀ। ତୋତେ ତୋ ମା ମାରିଛି ନାଇଁ? ଏ ଗାଲ ଫାଲ ଏଗୁଡ଼ା ସବୁ ମୁହଁ ଫୁହଁ ସବୁ ଫଟେଇ ଦେଇଛି ନାଇଁ? ହାତ ଦେଖିଲୁ, ହାତ ବି ଭାଙ୍ଗି ଦେଇଛି ବାଡ଼େଇକି।
ସାବତ ମାଙ୍କ ଅମାନୁଷିକ କାଣ୍ଡ, ବାନ୍ଧିଲା ପୋଲିସ। ଦୁଇ ଭାଇ ଭଉଣୀଙ୍କୁ ମାଡ଼ ମାରି ନିର୍ଯାତନା ଦେବା ମହଙ୍ଗା ପଡ଼ିଲା ସାବତ ମା ଏବଂ ବାପାକୁ। ଆଜି ଜନ୍ମକଲା ମାର ଲିଖିତ ଅଭିଯୋଗ ପରେ ବାପାଙ୍କ ସମେତ ସାବତ ମାଙ୍କୁ ଗିରଫ କରିଛି ଆଠଗଡ଼ ଥାନା ପୋଲିସ। ଗତ 30 ତାରିଖ ଦିନ ଖଣ୍ଡେ ବିସ୍କୁଟ ଖାଇଦେବାରୁ ଦୁଇ ଭାଇ ଭଉଣୀଙ୍କୁ ହାତ ଗୋଡ଼ ବାନ୍ଧି ଅମାନୁଷିକ ମାଡ଼ ମାରୁଥିଲେ ବାପା ଓ ସାବତ ମା। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଫ୍ଲିପକାର୍ଟରେ ବିଗ୍ ଦୀପାବଳି ସେଲ୍ ଘୋଷଣା କରାଯାଇଛି। 2 ନଭେମ୍ବରରୁ ବିକ୍ରି ଆରମ୍ଭ ହେବ ବୋଲି କମ୍ପାନୀ ସୂଚନା ଦେଇଛି। ତେବେ ଫ୍ଲିପକାର୍ଟ ପ୍ଲସ୍ ସଦସ୍ୟଙ୍କ ପାଇଁ ବିକ୍ରୟ ଆଜି 1 ନଭେମ୍ବରରୁ ଆରମ୍ଭ ହୋଇଛି। ଏହି ବିକ୍ରିରେ ଗ୍ରାହକଙ୍କୁ iPhone 14, Samsung Galaxy A40, Redmi Note 12 Pro ଓ ମୋଟୋରୋଲା ଏଜ୍ 40 ଭଳି ଅନେକ ଲୋକପ୍ରିୟ ଫୋନରେ ବଡ଼ ରିହାତି ଦିଆଯିବ। ଏହି ଦୀପାବଳି ସେଲ୍ 11 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଦୀପାବଳି ପୂର୍ବରୁ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ବେଆଇନ ବାଣ ତିଆରି ଓ ବିକ୍ରି ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲା କମିଶନରେଟ୍ ପୋଲିସ। ବେଆଇନ ବାଣ କାରଖାନା ଓ ବିକ୍ରି ଉପରେ ତୁରନ୍ତ ଚଢ଼ାଉ କରିବା ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ବାଣ ବିକୁଥିଲେ କିମ୍ବା ତିଆରି କରୁଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଭୁବନେଶ୍ୱର ଉପକଣ୍ଠ କେତେକ ସ୍ଥାନରେ ବେଆଇନ ବାଣ ତିଆରି ହେଉଥିବା ନେଇ ପୋଲିସ ପାଖରେ ଖବର ରହିଛି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଗଛର ଯଦି ଡେଣା ଥାନ୍ତା, ପ୍ରଥମେ ସେଇ ପକ୍ଷୀମାନଙ୍କୁ ସେ ଫେରାଇ ଆଣିବାକୁ ଯାଇଥାନ୍ତା, ଯେଉଁ ପକ୍ଷୀମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ଆସନ୍ତି। ହେଲେ ମୋର ପରା ଡେଣା ନାହିଁ।
ଜଗତସିଂହପୁର ଜିଲ୍ଲାର ଗୋରଡ଼ ମା ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ଯେଉଁ ଡ୍ରାମାଟିକ୍ କ୍ଲବର ଯେଉଁ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯିଏ ଦେଉଛନ୍ତି ନିର୍ଦ୍ଦେଶନା, ଆମ ସାଙ୍ଗରେ ଅଛନ୍ତି ସୁଭାଷ ଜେନା। ଆସନ୍ତୁ ସୁଭାଷ ଜେନାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, ଦର୍ଶକମାନଙ୍କୁ ତାଙ୍କ ଅଭିନୟ ଠାରୁ ଆରମ୍ଭ କରି ତାଙ୍କ ବିଷୟରେ କିଛି ଜାଣିବା, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା।
ମୋ ନାଁ ସୁଭାଷ ଜେନା, ଘର ବିରିବାଟି। ପ୍ରଫେସନ୍ ମୋର ଏଇ ଡ୍ରାମା।
ଡ୍ରାମା ଲାଇନରେ ଆସିଲେ
14 ବର୍ଷ ହେଇଗଲା ଆଜ୍ଞା। ମୋ ଗୁରୁ ହେଉଛି ଦିଲୀପ ସାହୁ, ଜଣେ ହାଇସ୍କୁଲ ଟିଚର୍। ତାଙ୍କ ପାଖରେ ପାଠ ପଢ଼ା, ତାଙ୍କ ପାଖରେ କଳା ଶିକ୍ଷା।
ଆପଣ ଏଇ ଲାଇନକୁ କେମିତି କ'ଣ ଆସିଲେ, ଇଚ୍ଛା?
ଏ ଲାଇନ୍କୁ ଆସିବା ପାଇଁ ଗାଁରେ ଦୁଇ ରାତି ଡ୍ରାମା କରୁଥିଲି। ଏ ଲାଇନ୍ ପ୍ରତି ଗୋଟେ ଭାରି ଆଗ୍ରହ ହେଇଗଲା ଯେ କଳାକାରମାନେ କେମିତି ସମ୍ମାନ। ତାପରେ ବାଲେଶ୍ୱର କଳା ବିକାଶ କେନ୍ଦ୍ରରେ 2 ବର୍ଷ ଶିକ୍ଷା ଲାଭ କଲି, ତାପରେ ଏ ଲାଇନ୍କୁ ଆସିଲି।
ଏବେ ରାଜ୍ୟର କୋଣ ଅନୁକୋଣରେ ଆପଣଙ୍କ ନାଁ ବି
ହଁ ଆଜ୍ଞା,
ପରିଚିତ ଲାଭ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ। କଷ୍ଟ ହେଉଛି, କଳାକାର ମୂଲ୍ୟ ତ କେହି ଦେଇପାରନ୍ତିନି, ତତେ ବହୁତ ଖୁସି।
ଆମେ ଶୁଣିବାକୁ ମିଳୁଛି ଏଇ ଯେଉଁ ଗୋରଡ଼ ପୂଜାନୁଷ୍ଠାନରେ ଆପଣ କାଲି ନୟାଗଡ଼ ଯାଇଥିଲେ।
ହଁ, କାଲି ନୟାଗଡ଼ ଫତେଗଡ଼ରେ ମୋର ନାଟକ ଥିଲା କମ୍ପିଟିସନ୍, ଆଖି ଅବୁଜାକୁ ଲୁହ ଅବୁଜା। ନାଟକଟି ଶୀର୍ଷ ସ୍ଥାନ ପାଇଛି, ନାଟକ ଚମ୍ପିଆନ୍ ହେଇଛି, ମୁଁ ବେଷ୍ଟ ଡିରେକ୍ଟର ପାଇଛି। ରାତି ଅନିଦ୍ରା ହେଇକି ଟିକେ ଆସିଛି ଏଠି, 2ଟା ବେଳେ ରିହର୍ସାଲ୍ ଆରମ୍ଭ ହେବ। ଗଛର ଯଦି ଡେଣା ଥାନ୍ତା, ପ୍ରଥମେ ସେଇ ପକ୍ଷୀମାନଙ୍କୁ ସେ ଫେରାଇ ଆଣିବାକୁ ଯାଇଥାନ୍ତା, ଯେଉଁ ପକ୍ଷୀମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ଆସନ୍ତି। ହେଲେ ମୋର ପରା ଡେଣା ନାହିଁ। ବଡ଼ ଅନୁଷ୍ଠାନ ମୋର ନୂଆ ମକରକୁ ଗୋରଡ଼ ଭାଇମାନେ ଡାକିଥିଲେ ମୋତେ କମ୍ପିଟିସନ୍ ଯିବା ପାଇଁ। ସେମାନେ ଯେଉଁ ଆଶା ଭରସା ବିଶ୍ୱାସ ନେଇ ମୋତେ ଡାକିଥିଲେ, ତାଙ୍କ ଆଶା ଭରସା ବିଶ୍ୱାସ ମୁଁ ରଖିପାରିଛି। ନାଟକଟି ଗୋରଡ଼ ରାହାମା ମକର ମଞ୍ଚରେ 6 ରାତି ଧରି ଯାଇଥିଲା କମ୍ପିଟିସନ୍। ବହୁତ ଭଲ ଭଲ ଟିମ୍ ଆସିଥିଲେ, ସେଠି ଗୋରଡ଼ ଟିମ୍ ରନର୍ସ ହେଇପାରିଛି। ଏ ବର୍ଷ ଲକ୍ଷ୍ମୀ ପୂଜାରେ ଉତ୍କଳମଣି ଡ୍ରାମାଟିକ୍ କ୍ଲବ୍ର 2ଟା ନାଟକ ହେଉଛି। ନାଟକ ହେଉଛି ଏତେ ଦୁଃଖ କାହିଁ ଦେଲୁରେ ଦୈବ, ଆଉ ଗୋଟେ ନାଟକ ଆସିଛି ଏକା ଯିବୁ ମୁଁ ଏକା।
ଆପଣ ଯେଉଁ ରଙ୍ଗମଞ୍ଚରେ ଯେଉଁ ମାନେ ବିଶେଷ କରି ଯେଉଁ ନୂତନ ଯେଉଁ କଳାକାରମାନେ ଯେଉଁ ଅଛନ୍ତି, ଆପଣ ନିର୍ଦ୍ଦେଶନା ଦେଉଛନ୍ତି, କେମିତି କ'ଣ ସେ ଆପଣଙ୍କ ନିର୍ଦ୍ଦେଶନାରେ ଆଗକୁ ମାଡ଼ି ଚାଲିଛନ୍ତି କହିବେ?
ନାଇଁ, ନୂଆ ପୁରୁଣା ପିଲାକୁ ନିର୍ଦ୍ଦେଶନା ଦେବା ଅଲଗା, ନୂଆ ପିଲାକୁ ନିର୍ଦ୍ଦେଶନା। ନୂଆ ପିଲାକୁ ନିର୍ଦ୍ଦେଶନା ଦେବାରେ ମଜା ଥାଏ, କାହିଁକି ନା ତାଙ୍କୁ ଆମେ ଯେମିତି ଗଢ଼ିବା ସେ ସେମିତି ଚାଲିବ। ନୂଆ ପିଲାକୁ ଶିଖେଇବାର ସବୁବେଳେ ଗୋଟେ ବାହାଦୁରୀ ଥାଏ। ଗୋଟେ କଳାକାର ଯେତେବେଳେ ଗୋଟେ କଳାକାର କିଛି ଜାଣିନଥାଏ, ତାକୁ ଯଦି ଶିଖେଇକିରି ଆମେ ଗୋଟେ ଭଲ କଳାକାର କରିପାରିବା, ସେଇଟା ହେଉଛି ଗୋଟେ ନିର୍ଦ୍ଦେଶକର ବାହାଦୁରୀ। ଗୋଟେ ପୁରୁଣା କଳାକାରକୁ ଶିଖେଇବା ସେଇଟା ଗୋଟେ ବାହାଦୁରୀ ନୁହଁ ଆଜ୍ଞା।
ଆପଣ ଏ ଗୋରଡ଼ ଡ୍ରାମାଟିକ୍ ରଙ୍ଗମଞ୍ଚରେ ଆପଣ ଯେଉଁ ଏ ବର୍ଷର ଯେଉଁ ସୁନ୍ଦର ନାଟକ ଯେଉଁ ପରିବେଷଣ କରିବେ, ତା ନାଁ କ'ଣ କହିବେ?
ନାଟକ ନାଁ ହେଉଛି ଆସିଛି ଏକା ଯିବୁ ମୁଁ ଏକା, ରଙ୍ଗମହଲର ଏବେ ରିସେଣ୍ଟ ନାଟକ। ଆଉ ଗୋଟେ ସ୍ୱର୍ଣ୍ଣ ମନ୍ଦିର ନାଟକ ଏତେ ଦୁଃଖ କାହିଁ ଦେଲୁରେ ଦୈବ।
ଆପଣ କେତେ ଆଶା ଅଛି ଦର୍ଶକମାନେ ଗ୍ରହଣ କରିବେ?
ନିଶ୍ଚିନ୍ତ 100% ଦର୍ଶକମାନେ ଗ୍ରହଣ କରିବେ। ଏଇଟା 100.9। ଦୁଇଟା ନାଟକ ବହୁତ ଉଚ୍ଚକୋଟୀର, ସୁନ୍ଦର ଗପ, ସୁନ୍ଦର ସଂଳାପ, ପିଲାମାନେ ବି ଘୋଷିଛନ୍ତି, ଭଲ କରୁଛନ୍ତି, ନିଶ୍ଚିନ୍ତ ଲୋକଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁବ।
କେତେ ଆଶା ଅଛି?
ମୁଁ ତ ଆଶା 100ରୁ 100 ଅଛି।
ଦର୍ଶକମାନେ କେମିତି ଗ୍ରହଣ କରିବେ?
ଦର୍ଶକମାନେ ନିଶ୍ଚିନ୍ତ ସବୁ ସିନ୍ଧି କରତାଳି ମାରିବେ, ନିଶ୍ଚିନ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ବାନ୍ଧି ହେଇ ରହିବେ।
ଆଜିକାଲି ମାନେ ଯାତ୍ରାରେ ହଉ ଇଏ ହଉ ମାନେ ଅଶ୍ଳୀଳତା ଅଛି, ଆପଣ ଆ ଭିତରେ କେମିତି ପାରିବାରିକ ଅଛି ନା କ'ଣ?
ନାଇଁ, ପାରିବାରିକ ଅଛି, ଅଶ୍ଳୀଳତା ତ ନଥିଲା। ଆଜିକା ଦର୍ଶକ, କିଛି ଦର୍ଶକ ଅଛି ଅଶ୍ଳୀଳତା ବେଶୀ ଗ୍ରହଣ କରୁଛି। ଯେହେତୁ ଆମେ ଗାଁ ଗଣ୍ଡାରେ ଡ୍ରାମା କରୁଛେ, ଯେତିକି ଅଶ୍ଳୀଳତା ସମ୍ଭବ ମା ଭଉଣୀ ନେଇ ଦେଖିହେବ ତାକୁ କରାଯାଇପାରିବ। ଯଦି ଅଧିକ ଥାଏ ଆମେ ତାକୁ କାଟି ଦେଉଛୁ।
କ'ଣ କହିବେ ଦର୍ଶକମାନଙ୍କୁ, ଜଗତସିଂହପୁର ଦର୍ଶକମାନଙ୍କୁ କ'ଣ କହିବେ?
କେବଳ ଦର୍ଶକ ଦେବତାମାନଙ୍କୁ କହିବି, ଏମିତି ଭଲ ପାଇବା ଥାଉ, ମୋ ଉପରେ ଆଶୀର୍ବାଦ ଥାଉ, ମୁଁ ଆଗକୁ ଆଗକୁ ଚାଲେ, ଏତିକି କହିବି। ଯେଉଁ ଜାଗାରେ ନାଟକ ହେଉଛି ମୁଁ ଶିଖାଏ କି ଯିଏ ଶିଖାଉ, ଯେଉଁ ନାଟକ ହେଉ, ଆପଣମାନେ ଦେଖିବାକୁ ଯାଆନ୍ତୁ, ଭଲ ଲାଗିଲେ କଳାକାରମାନଙ୍କୁ କରତାଳିରେ ଉତ୍ସାହିତ କରନ୍ତୁ, ଏତିକି କହିବି।
ଆପଣ ଦେଖୁଛନ୍ତି ଆମ ଟିଭି।
ଦୀର୍ଘ ବର୍ଷର ପରମ୍ପରା ଅକ୍ଷୁଣ୍ଣ ରହିଲା। ପୂଜା ମଣ୍ଡପରେ ବସା ହେଲା ମାଣ। ଜମିଦାନ କରି ଘନଶ୍ୟାମ ମର୍ଦ୍ଦରାଜ ପରିବାର ପାଇଥିବା ସେବା ଚଳିତ ବର୍ଷ ପରିବାରରେ ଜଣଙ୍କ ଦେହାନ୍ତ କାରଣରୁ ବନ୍ଦ ହେବାର ଆଶଙ୍କା ରହିଥିବା ବେଳେ ଭଣଜାଙ୍କୁ ଏହି ଦାୟିତ୍ୱ ଚଳିତ ବର୍ଷ ନ୍ୟସ୍ତ କରି ସକାଳୁ ଆରମ୍ଭ ହୋଇଥିଲା ପୂଜା। ଓଡ଼ିଆ ଘରର ବୋହୂମାନେ ସାଧାରଣତଃ ମାର୍ଗଶିର ମାସରେ ମାଣ ବସାଇ ମା ଲକ୍ଷ୍ମୀଙ୍କୁ ଆରାଧନା କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ ନୂଆ ବସଷ୍ଟାଣ୍ଡ ସ୍ଥିତ ଥାନପତି ପୂଜା କମିଟିରେ ଦେଖିବାକୁ ମିଳେ ଭିନ୍ନ ପରମ୍ପରା ଓ ବିଶ୍ୱାସ। ରାତି।
ଅଧରୁ ଉଠି ପାହାନ୍ତିଆ ପହରରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ନିକଟସ୍ଥ ଥାନପତି ଗଜଲକ୍ଷ୍ମୀଙ୍କ ନିକଟରେ ଓଡ଼ିଆଣୀ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର ବ୍ରତ। କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ହେବ ମାର୍ଗଶିର ମାସ ଗୁରୁବାର ଓଷାର ସମସ୍ତ ପରମ୍ପରା। ହଁ ଆଜ୍ଞା, ଏଭଳି ଅଦିନରେ ମା ଲକ୍ଷ୍ମୀଙ୍କ ବ୍ରତର ପରମ୍ପରା କାହିଁ କେତେ କାଳରୁ ହୋଇଆସୁଛି କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ନିକଟସ୍ଥ ଥାନପତି ଗଜଲକ୍ଷ୍ମୀଙ୍କ ପାଖରେ। 1937 ମସିହାରୁ ମା ଗଜଲକ୍ଷ୍ମୀଙ୍କ 7 ଦିନ ପୂଜା ମଧ୍ୟରେ ପଡ଼ୁଥିବା ଗୁରୁବାର ଦିନ ମାଣବସା ଓଷା କରିବା ପାଇଁ ସେବା ପାଇଛନ୍ତି କେନ୍ଦ୍ରାପଡ଼ା ସହରର ମର୍ଦ୍ଦରାଜ ପରିବାର। ଅଙ୍କା ଯାଇଛି ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ, ପଡ଼ିଛି ଝୋଟି ଚିତା, ଆଉ ତା ସାଙ୍ଗକୁ ଚାଲିଛି ମାଣ ଖଟୁଲିରେ ମାଙ୍କ ସ୍ଥାପନା। ସମ୍ପୂର୍ଣ୍ଣ ଓଡ଼ିଆ ବିଧି ମୁତାବକ ମାଙ୍କୁ ମାଣ ଖଟୁଲିରେ ବସାଯାଇ ଧାନ ବେଣୀ, ନୂଆ ବସ୍ତ୍ର, ମୂଳା, ଆଖୁ, କଦଳୀ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀରେ ସୁସଜ୍ଜିତ କରି ମାଙ୍କୁ ଝୁଣା, ଧୂପ, ଦୀପ ଓ ଭୋଗ ଲାଗି କରାଯାଇଥାଏ। ମଧ୍ୟାହ୍ନରେ ଦହି ପଖାଳ, ଶାଗ ଭଜା, ଖେଚୁଡ଼ି, ଡାଲମା, କ୍ଷୀର ଇତ୍ୟାଦି ଭୋଗ ଲାଗି ସନ୍ଧ୍ୟାରେ ମଣ୍ଡା ପିଠା ନୈବେଦ୍ୟ ଅର୍ପଣ କରି ପୂଜା ଶେଷ କରିଥାନ୍ତି ମହିଳାମାନେ। ସେବା ପାଇଥିବା ମର୍ଦ୍ଦରାଜ ପରିବାରର ଜଣେ ବ୍ୟକ୍ତିଙ୍କ ଦେହାନ୍ତ କାରଣରୁ ଚଳିତ ବର୍ଷ ଏହି ଅନନ୍ୟ ଓଷା ବନ୍ଦ ହେବା ଆଶଙ୍କା ରହିଥିବା ବେଳେ ପ୍ରତିଷ୍ଠାରୁ ମା ଲକ୍ଷ୍ମୀଙ୍କ ମାଣବସା ଓଷା କରିବା ପାଇଁ ଆସି ପହଞ୍ଚିଥିଲେ ମର୍ଦ୍ଦରାଜ ପରିବାରର ଭଣଜା ବୋହୂ, ନାତୁଣୀ ଓ ଭଣଜା। ମା ଗଜଲକ୍ଷ୍ମୀଙ୍କ ପାଖରେ ସମସ୍ତ ପୂଜା ସମ୍ପନ୍ନ କରି ନିଜକୁ କୃତାର୍ଥ ମଣିଛନ୍ତି ଏହି ପରିବାର। ଏହି ସେବା ପାଇବା ପାଇଁ ମର୍ଦ୍ଦରାଜ ପରିବାରକୁ ଦୀର୍ଘ 85 ବର୍ଷ ତଳୁ ଅନୁମତି ଦିଆଯାଇଥିବା ବେଳେ ପରିବାରର ଗୁରୁଜନଙ୍କଠାରୁ ଏହି ସେବା ପାଇ ଖୁସି ଥିବା କହିଛନ୍ତି ମର୍ଦ୍ଦରାଜ। ଲକ୍ଷ୍ମୀ ପୂଜା ଶେଷ ହେବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ବିଭିନ୍ନତା ମଧ୍ୟରେ ଏକତା ଓ ଭାଇଚାରାର ସହର କେନ୍ଦ୍ରାପଡ଼ା ଜିଲ୍ଲାରେ ପାଳିତ ହେଉଥିବା ଏହି ନିଆରା ପୂଜାକୁ ସମସ୍ତେ ପ୍ରଶଂସା କରିଛନ୍ତି।
କ'ଣ କହିବେ ଆପଣଙ୍କର ଏ ଯେଉଁ ମଦ୍ରାଜ ପରିବାରରେ ମାଣବସା କରନ୍ତି, ଆପଣ କରିଛନ୍ତି, କେମିତି ଜାଣିଲେ, କ'ଣ କାହିଁକି ମଦ୍ରାଜ ପରିବାର କରିବା କଥା, ଆପଣ କାହିଁକି କଲେ?
ଏଇଟା ବହୁତ ପ୍ରାଚୀନ ପରମ୍ପରା। ମର୍ଦ୍ଦରାଜ ପରିବାର ତାଙ୍କର ଏଇ ପରମ୍ପରାକୁ ବଜାୟ ରଖିଥିଲେ। ଏଇ ବର୍ଷ ତାଙ୍କର ପରିବାର ଜଣଙ୍କର ଦେହାନ୍ତ ହେଇଯାଇଛି। ସେଥିପାଇଁ ସେ ଦାୟିତ୍ୱଟା ମୋ ବାବା ମାମାଙ୍କୁ ଦେଇଥିଲେ। ସେଇ ହିସାବରେ ଆମେ ଆସି ଏଠି ଦାୟିତ୍ୱ ସମ୍ପନ୍ନ କଲୁ। ପୂଜା ଭଲରେ ଭଲରେ ସରିଲା। ଘରେ ଯେମିତି ମାଣବସା ହେଇଥାଏ, ସେମିତି ସେଇ ବିଧିବିଧାନ ହିସାବରେ ପୂଜା ହେଲା।
କେତେ ରାତି ଉଠିଲେ ଆପଣ ସଜାଗଜ କଲେ? ଜାଣିନଥିବେ, ଆପଣ ତ ଜାଣିନଥିଲେ, କେମିତି ସଜାଗଜ କରି ରହିଲେ?
ଯେମିତି ଘରେ ମାଣବସା ହୁଏ, ସବୁବେଳେ ମା ଘରେ କରିଥିବାର ଦେଖିଥିଲି। ଏଥରକ ମାଙ୍କ ପାଖରେ ଆସିକି ପ୍ରଥମ ଥର ଦେଖିଲି, ବହୁତ ଖୁସି ଲାଗିଲା। ଯେମିତି ଘରେ ପୂଜା ହୁଏ ସେମିତି ପୂଜା ହେଲା, ଭୋଗ ହେଲା, ମଣ୍ଡା ଭୋଗ, ଛେନା ଭୋଗ, ଆଉ ଯେମିତି ବହି ପଢ଼ା ହେଇକି ପୂଜା ହୁଏ ସେମିତି ପୂଜା ହେଲା।
ଏ ମାଆଙ୍କର ଯେଉଁ ଅଛି ନୀତିନୀତି ଅଛି, ଯେଉଁ ଖେଚେଡ଼ି ଭୋଗ ହୁଏ, ପିଠାପଣା ଭୋଗ ହୁଏ, ଏଠି ସେଇ ହୁଏ ନା ବାଲ୍ୟ ଭୋଗରେ ଖାଲି ସବୁ?
ନାଇଁ, ଯେମିତି ଘରେ ଯେମିତି ମାଣବସା ହେଇକି ଯେମିତି ବିଧିବିଧାନରେ ଭୋଗ ରାଗ ଯେମିତି ହୁଏ, ଏଠି ବି ସେମିତି ସେଇ ବିଧିବିଧାନରେ ଭୋଗ ରାଗ ସବୁ ସେମିତି ହିଁ ହୁଏ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ପରିଚୟ, ମୋ ନାଁ ହେଉଛି ପ୍ରସନ୍ନ କୁମାର ସାହୁ, କ୍ୟାରବ ବାପି।
କ'ଣ କହିବେ ଆଜି ଆପଣଙ୍କର ମଦ୍ରାଜ ପରିବାର ଯେଉଁ ପୂଜା କର, ଲକ୍ଷ୍ମୀ ପୂଜା
ମର୍ଦ୍ଦରାଜ ପରିବାରର ତାଙ୍କ ପରିବାର ଜଣକ ମାନେ 20 ଦିନ ହେଲା ଦେହାନ୍ତ ହେଇଯିବାରୁ ସେ ଯେହେତୁ ଏ ପୂଜା କରିପାରିବେନି, ସିଏ ମୋତେ ତାଙ୍କ ବଡ଼ ଭଣଜା ହିସାବରେ ଏ ଦାୟିତ୍ୱ ଦେଇଛନ୍ତି, ମୋ ପରିବାରକୁ ଦେଇଛନ୍ତି। ମୁଁ ସେଟାକୁ ତାଙ୍କର ଯେଉଁ ପରମ୍ପରା ଥିଲା ସେ ପରମ୍ପରା ହିସାବରେ ମୁଁ ଏ ଗୁରୁ ଦାୟିତ୍ୱ ବହନ କଲି।
କେମିତି ପୂଜା କରାଯାଏ ଯେହେତୁ ସେ ମଦ୍ରାଜ?
ତାଙ୍କର ଯେଉଁ ନୀତି ନିୟମରେ ତାଙ୍କର ପୂଜା କରାଯାଏ, ମୁଁ ସେଇ ନୀତି ନିୟମରେ ସବୁ ପୂଜା ହେରିକା କଲି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
କ'ଣ ରଖିବେ ଆପଣଙ୍କର ଯେତେବେଳେ ମଦ୍ରାଜ ପରିବାର?
ମର୍ଦ୍ଦରାଜ ପରିବାରର ଯେଉଁ ପରମ୍ପରା ଥିଲା ସେଇଟାକୁ ମୁଁ ସେ ତାଙ୍କର ଯେହେତୁ ତାଙ୍କର ଏଠି ମାଣବସା ଥିଲା, ମୁଁ ସେ ମାଣବସାଟି ବି ଆଜି ଏଠି କଲି ମୋ ପରିବାରକୁ ଆଣି।
ଆପଣ ତ ମାନେ ଯେତେବେଳେ ଦାୟିତ୍ୱ ନେଇଛନ୍ତି, କେତେ ଆନନ୍ଦରେ ଅଛନ୍ତି ଯେହେତୁ ଲକ୍ଷ୍ମୀ ମାଙ୍କର?
ମୁଁ ଆଜ୍ଞା ବହୁତ ଖୁସି ଅଛି। ମୋ ପରିବାର ଯେତେବେଳେ ଏ ସୁଯୋଗ ପାଇଛି ଏ ଜାଗାରେ, ମୋର ବଡ଼ ଭାଗ୍ୟ।
ପରିଚୟ ଦେବେ?
କୁହ।
ପ୍ରିୟଙ୍କା ସାହୁ। ମୁଁ ମଦ୍ରାଜ ବଂଶରେ ମାନେ ଭଣଜା ବୋହୂ।
କ'ଣ କହିବେ, କାର୍ତ୍ତିକ ମାସରେ କାହିଁକି ଯେଉଁ ମାଣବସା ହୁଏ, ଯେ ମଗୁଶୁର ମାସ କରାଯାଏ, କାହିଁକି ଏଠି ମାଣବସା କରାଯାଏ?
କାର୍ତ୍ତିକ ମାସରେ ଲକ୍ଷ୍ମୀ କୁଆଁର ପୁନେଇ ଲକ୍ଷ୍ମୀ ପୂଜା ପଡ଼ିଛି ବୋଲି ମାର୍ଗଶିର ପାଇଁକା ଯେଉଁ ମାଣବସା କରୁଛି।
ଲକ୍ଷ୍ମୀ ପୂଜା
ଆଉ ମଦ୍ରାଜ ଘର ସେ ତାଙ୍କର କରିବେନି ବୋଲି ମୋତେ ସେ ଦାୟିତ୍ୱ ଦେଇଥିଲେ ବୋଲି ମୁଁ ଏ ପୂଜାଟା କରୁଛି ଆଉ ଖୁସି ବି ଲାଗୁଛି। ଆଉ
କେମିତି ପୂଜା କରାଯାଏ? ଯେଉଁ ମାଗୁଶୁର ମାସରେ ଯେଉଁ ନୀତିଗୀତି ଅଛି ତା ସେଇ ଅନୁସାରେ କରାଯାଏ ନା ଖାଲି ବାଲ୍ୟ ଭୋଗ ଦିଆଇ କରାଯାଏ?
ନା, ଯେମିତି କୁହ, ଯେମିତି ମାଣବସା ହୁଏ ସେଇଭଳିଆ ହେଇଛି ଆଉ କହ।
ଯେମିତି ହୁଏ ମାଣବସା ଯେମିତି ହୁଏ ସବୁ ସେମିତି, ଆଉ ସବୁ ସଜାଡ଼ିକି ଆଣିଥିଲି, ସବୁ ସଜାଡ଼ିକି ଆଣି ସବୁ ପୂଜା କଲି।
ହଁ।
ଖୁସି ଲାଗୁଛି। ବହି ବୁଲିବ, ପୂଜା ଧୂପ ଦୀପ ଦେଇକି ଧାନ ସବୁ ଆଣିଥିଲି, ସବୁ ସଜାଡ଼ିକି ଦେଲି।
ଆଉ ଯେଉଁ ଅଛି ଠାକୁରଙ୍କର ଯେଉଁ ଭୋଗ, ମଣ୍ଡା ଭୋଗ, କ୍ଷୀରି, ଖେଚଡ଼ି ଯେଉଁ ହୁଏ, ସେ ବିଷୟରେ କେମିତି ହେବେ?
ଆଉ ଏତିକି ଆଉ ଛେନା ମଣ୍ଡାଟା ଯେଉଁ ଦିଆହେବ ସନ୍ଧ୍ୟାବେଳକୁ ଦିଆହେବ, ପୂଜା ହେବ, ତାପରେ ବିସର୍ଜନ ହେବ। ଆଉ
କେତେ ଖୁସି ଲାଗୁଛି ଆପଣଙ୍କର ଏଇଟା?
ଭଲ ଲାଗୁଛି,
ଯେ ମଦ୍ରାଜ ପରିବାର କରନ୍ତି, ଆପଣ କେମିତି କାର୍ଯ୍ୟ ଦାୟିତ୍ୱରେ ନେଲେ ତାଙ୍କର ମୃତ୍ୟୁ ହେଇଥିବା ପରେ?
ଭଲ ଖୁସି ଲାଗୁଛି କରିଲି। ତଥାପି ପ୍ରଥମେ ଡର ଲାଗୁଥିଲା, କିନ୍ତୁ ସେ ଦାୟିତ୍ୱ ଦେଇଛନ୍ତି ଯେତେବେଳେ ଏ କାମଟା କରୁଛି, ବହୁତ ଖୁସି ଲାଗୁଛି।
ପରିଚୟ ଦେବେ?
ମୋ ନାଁ ବିପିନ ବିହାରୀ ଦାସ। ମୁଁ ଏ ମେଢ଼ରେ ଦୀର୍ଘ 50 ବର୍ଷର ଜଣେ ସଦସ୍ୟ।
କହିବେ କାହିଁ ଏଠି ଲକ୍ଷ୍ମୀ ପୂଜା କରାଯାଏ, କିଏ ପୂଜା କରନ୍ତି?
1937 ମସିହାରୁ ଏଠାରେ ମେଢ଼ ପ୍ରତିଷ୍ଠା ହେଇଛି। କେନ୍ଦ୍ରାପଡ଼ାରେ ସର୍ବପ୍ରଥମେ ଜହରିମଲ, ଯିଏକି ସେପଟ ଥାନପତି, ଓଲ୍ଡ ବସଷ୍ଟାଣ୍ଡ ଥାନପତି ନିର୍ମାଣ କରିଥିଲେ। ତାପରେ ଏଠିକାର କିଛି ଯୁବକ ସେମାନଙ୍କୁ ଦେଖି 1937, ଦୀର୍ଘ 86 ବର୍ଷ ହେବ ଏଠାରେ ମେଢ଼ ପ୍ରତିଷ୍ଠା କରି ପୂଜା ହେଇ ଆସୁଛି। ଆଉ ପ୍ରଥମେ ୟାଙ୍କୁ ହିଁ ଥାନପତି ରୂପେ ଗ୍ରହଣ କରାହେଇଛି। ଇଏ ପ୍ରଥମେ ମା ଆମର ଯେତେବେଳେ ଭସାଣି ଦିନ ମେଲଣକୁ ବାହାରି ଯାଇଥାନ୍ତି, ମେଲଣ ପଡ଼ିଆରେ ବସିଲା ପରେ ସର୍ବପ୍ରଥମେ ଏଠି ଭୋଗ ନିବେଦନ ପରେ ପୁଣି ଫେରିଥାନ୍ତି। ଫେରିଲା ପରେ ଏଠି ଏଇ ମଣ୍ଡପ ମନ୍ଦିରରେ ବସି ସମସ୍ତ ଠାକୁର ଯେଉଁମାନେ ଫେରିଥାନ୍ତି ମେଲଣ ପଡ଼ିଆରୁ, ସେମାନଙ୍କୁ ଭୋଗ ନିବେଦନ କରି ସର୍ବଶେଷରେ ମା ପାଣି ଭସାଣି ଉତ୍ସବ ପାଳନ ହୁଏ, ମା ପାଣିରେ ବିସର୍ଜନ ହୋଇଥାଏ।
ଲକ୍ଷ୍ମୀ ପୂଜା କାହିଁ କରାଯାଏ? କାର୍ତ୍ତିକ ମାସରେ, ମଗୁଶୁର ମାସ ଲକ୍ଷ୍ମୀ ପୂଜା କରାଯାଏ, କାର୍ତ୍ତିକ ମାସରେ କାହିଁ କରାଯାଏ?
ଆର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ଯେ ଆପଣଙ୍କର ମାର୍ଗଶିର ମାସରେ ମାଣବସା ହେଇଥାଏ, କିନ୍ତୁ ଅଶ୍ୱିନ ମାସ ଆଉ କାର୍ତ୍ତିକ ଆରମ୍ଭ ଆପଣଙ୍କର ଲକ୍ଷ୍ମୀ ଯେଉଁଦିନ କୁମାର ପୂର୍ଣ୍ଣିମା ଆରମ୍ଭ ହୋଇଥାଏ, କୁମାର ପୂର୍ଣ୍ଣିମାରୁ 7 ଦିନ ଭିତରେ ଯେଉଁଦିନ ଗୁରୁବାର ପଡ଼ିଥାଏ, ଏଠାରେ ମାଣବସା ହେଇଥାଏ। ମାଣ ବସାଇଥାନ୍ତି ଏଠିକାର ମର୍ଦ୍ଦରାଜ ପରିବାରର ଫ୍ୟାମିଲିର ଲୋକ। ଆଉ ଯିଏକି ଏଇ ଜାଗାକୁ ଘନଶ୍ୟାମ ମର୍ଦ୍ଦରାଜ ଫ୍ୟାମିଲି ଲୋକ ଦାନ ଦେଇଥିଲେ, ଏଇଠି ମନ୍ଦିର ନିର୍ମାଣ ହେଇଥିଲା। ଦୀର୍ଘ 86 ବର୍ଷ ହେଇଗଲା ମାଆଙ୍କର ପୂଜା ହେଇ ଆସୁଛି।
କିଏ ପୂଜା କରନ୍ତି?
ପୂଜା କରନ୍ତି ଯେଉଁମାନେ ମାଣ ବସାଉଛନ୍ତି, ସେଇ ମର୍ଦ୍ଦରାଜ ଫ୍ୟାମିଲି ବସେଇଥାନ୍ତି। ଆଉ ଏଠାରେ ବଜାରର ସ୍ଥାନୀୟ ଲୋକମାନେ ସମସ୍ତଙ୍କ ସହଯୋଗରେ ପରିଚାଳନା ହେବ।
କେମିତି ପୂଜା ଯାଏ? ଯେତେବେଳେ ମଗୁଶୁର ମାସ ଯେଉଁ ପିଠା ପଣା ହୁଏ, ସେଇଭଳିଆ ପୂଜା ହୁଏ ନା ଖାଲି?
ନା, ଯେମିତି ମାର୍ଗଶିର ମାସରେ ଆପଣଙ୍କର ମାଣବସା ଯାଏ ଘର ଇଏରେ, ସେମିତି ଏଠାରେ ଆଜି କାକରା ମଣ୍ଡା ସବୁକିଛି ଭୋଗ ହେବ। ଭୋଗ ହେଇକି ମାଆଙ୍କର ଯେମିତି ମାଣ ବସିଥାଏ, ଆପଣଙ୍କର ସେମିତି କରି ମାଣ ଏଠି ବସାଯିବ। ମାଆଙ୍କ ଲକ୍ଷ୍ମୀ ପାଖରେ ଗୋଟେ ଜାଗାରେ ବସାଯାଇକିନା ତାଙ୍କୁ ପୁଣି ମାଆଙ୍କ ସାଙ୍ଗରେ ବିସର୍ଜନ କରାଯିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବର୍ତ୍ତମାନର ବଡ଼ ଖବର, ମହେଶ୍ୱର ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏନେଇ ପୁଅ ସୁନୀଲ ମହାନ୍ତିଙ୍କ ସୂଚନା। ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ଲୋକଙ୍କ ଭଲ ପାଇବା ରହିଛି, ବାପାଙ୍କ ଦେହ ଭଲ ହୋଇଯିବ ବୋଲି ପୁଅ ସୁନୀଲ ମହାନ୍ତି କହିଛନ୍ତି। ପୁରୀ ସହରର ବିଭିନ୍ନ ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା କମିଟି ଭ୍ରମଣ କରୁଥିଲା ବେଳେ ପୂର୍ବତନ ବିଧାୟକ, ମନ୍ତ୍ରୀ ତଥା ବାଚସ୍ପତି ମହେଶ୍ୱର ମହାନ୍ତି ସେହି ସମୟରେ ସାମାନ୍ୟ ଅସୁସ୍ଥତା ଅନୁଭବ କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ତାଙ୍କ ଷ୍ଟ୍ରୋକ୍ ହୋଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ିଛି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମିଳିଛି ହାଇକୋର୍ଟରୁ ଆଶ୍ୱସ୍ତି। କଠୋର କାର୍ଯ୍ୟାନୁଷ୍ଠାନ ଉପରେ ହାଇକୋର୍ଟ ରୋକ ଲଗାଇଥିବା ବେଳେ ଆସନ୍ତା ଡିସେମ୍ବର 19ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଯାହା ଜଣାପଡ଼ିଛି। ଗତ 31 ତାରିଖରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ମାହାଙ୍ଗା ଡବଲ ମର୍ଡର ମାମଲାର ଶୁଣାଣି ହୋଇଥିବା ବେଳେ ନିଜ ଓକିଲଙ୍କ ଜରିଆରେ ହାଜର ହୋଇଥିଲେ ପ୍ରତାପ ଜେନା। ଆଜି ତାଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କଳିଙ୍ଗା ଘାଟିରେ ଦୁଇଟି ପଟା ବୋଝେଇ 18 ଚକିଆ ଟ୍ରଲର ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଦ୍ୱୟ ଅଳ୍ପକେ ବର୍ତ୍ତିଲେ। ଉଦୟଗିରି ବ୍ଲକ ଅଧୀନରେ ଥିବା କଳିଙ୍ଗା ପଞ୍ଚାୟତର କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି।
କଳିଙ୍ଗାଠାରୁ ପ୍ରାୟ 4 କିଲୋମିଟର ଗଲା ପରେ ଏହି ଦୁର୍ଘଟଣା ଘଟିଛି। ଗୋଟିଏ ଗାଡ଼ିର ଡ୍ରାଇଭର ଲାମଲାଲ ଚୌଧୁରୀ, ବୟସ 30 ବର୍ଷ, ଆହତ ହୋଇଥିବା ବେଳେ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଏକ ଗାଡ଼ିର ଡ୍ରାଇଭର ଭଞ୍ଜନଗର ଯାଇଥିବା ସୂଚନା ମିଳିଛି। ତେବେ ଗାଡ଼ି ନମ୍ବର GJ 12 BT 6289 number ହୋଇଥିବା ବେଳେ ଅନ୍ୟଟି ଜଣାପଡ଼ୁନାହିଁ। ଗାଡ଼ିଗୁଡ଼ିକ ଗୁଜରାଟ ଅହମ୍ମଦାବାଦଠାରୁ ବ୍ରହ୍ମପୁର ସରକାରୀ ପଟା ନେଇକି ଯାଉଥିଲେ। ତେବେ ଖବର ପାଇ ଘଟଣାସ୍ଥଳକୁ ସ୍ଥାନୀୟ ପୋଲିସ ପହଞ୍ଚି ଯାଞ୍ଚ କରିବା ସହିତ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ତେବେ କିପରି ସମାନ ଗାଡ଼ି ଦୁଇଟି ପୃଥକ ସ୍ଥାନରେ 100 ମିଟର ବ୍ୟବଧାନରେ ଦୁର୍ଘଟଣା ହେଲେ ତାହା ଚିନ୍ତାର ବିଷୟ। ତେବେ ଦୁର୍ଘଟଣା ଭୟଙ୍କର ଥିବାବେଳେ ଗାଡ଼ିରେ ଥିବା ପଟାଗୁଡ଼ିକ ରାସ୍ତାରେ ଛିନଛତ୍ର ହୋଇ ଏଣେତେଣେ ପଡ଼ି ରାସ୍ତା ମଧ୍ୟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। 112 ଗାଡ଼ି ଦ୍ୱାରା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ବେଳେ 112 ଗାଡ଼ି ଦ୍ୱାରା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ବେଳେ ରାତିରେ ଆମ୍ବୁଲାନ୍ସ ଦ୍ୱାରା ଗୋଟିଏ ଡ୍ରାଇଭରକୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ରଖିଥିବା ସୂଚନା ମିଳିଛି। ତେବେ ଏଠାରୁ ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କର କନ୍ଧମାଳ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।